ପଲିଟି ସେକ୍ସନରୁ ଟପିକଟା ଅଛି ଯେ ସୁପ୍ରିମକୋର୍ଟ ଯେଉଁ ଆଗ ରୁଲିଂଟା ଦେଇଥିଲା, okay, Government of Tamil Nadu versus the Governor of Tamil Nadu କେସ୍ରେ, ଯେଉଁଟାକି ଆମେ ଏପ୍ରିଲ ମାସରେ OCS ASOର କରେଣ୍ଟ ଆଫେୟାର୍ସରେ ପଢ଼ା ହେଇଥିଲା। ଓକେ, ଏପ୍ରିଲ 9ରେ ଗୋଟେ ରୁଲିଂ ଦେଇଥିଲା, ଏପ୍ରିଲ 9ର 8ରେ, ଆଉ ଗୋଟେ 13 ନା 14ରେ ଗୋଟେ ଦେଇଥିଲା। 4-5 ଦିନର ଗ୍ୟାପ୍ରେ ଏପ୍ରିଲ ମାସରେ 2025ରେ ଏଇ କେସ୍ ସହିତ ରିଲେଟେଡ୍, ଓକେ, ଯୋଉ ତାମିଲନାଡୁର ଗଭର୍ଣ୍ଣର ଅଛନ୍ତି RN Ravi ଅର୍ ସମଥିଙ୍ଗ, ଓକେ, ତାଙ୍କ ଏଗେନଷ୍ଟରେ ସୁପ୍ରିମକୋର୍ଟରେ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ବା ତାମିଲନାଡୁର ଲେଜିସ୍ଲେଚର, ଓକେ, ସେମାନେ କେସ୍ କରିଥିଲେ ଯେ ଗଭର୍ଣ୍ଣର ବହୁତ ଗୁଡ଼ାଏ ବିଲ୍ସକୁ କ'ଣ କରୁଛନ୍ତି, ବହୁତ ବେଶୀ ଡିଲେ କରୁଛନ୍ତି, ରଖି ଦଉଛନ୍ତି। ଓକେ, ତ ତା ଉପରେ ସେଇ ସମୟରେ ସୁପ୍ରିମକୋର୍ଟ ମାନେ ଗୋଟେ ରାୟ ଦେଇଥିଲା ଯେ କ'ଣ ଯାହା ମନ ଇଚ୍ଛା ମାନେ ତାଙ୍କର ଡିସ୍କ୍ରିସନାରୀ ପାୱାର ୟୁଜ୍ କରିପାରିବେ ନାହିଁ, ଆଉ ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ଲିମିଟ୍ ଦେଇଥିଲା। ଓକେ, ଟାଇମ୍ ଲିମିଟ୍ ଦେଇଥିଲା, ତା ବିଷୟରେ ଆମେ ଡିସ୍କସ୍ କରିବା। ଗଭର୍ଣ୍ଣର ପାଇଁ ମାସେ ଟାଇମ୍ ଦେଇଥିଲା, ଆଉ ଗଭର୍ଣ୍ଣର ଯଦି ପ୍ରେସିଡେଣ୍ଟକୁ ରେଫରେନ୍ସ କରନ୍ତି ତାହେଲେ ପ୍ରେସିଡେଣ୍ଟଙ୍କ ପାଇଁ 3 ମାସ, ଏମିତି ଗୋଟେ ଟାଇମ୍ ଲାଇନ୍ ହେଇଥିଲା। ତା ଉପରେ ଆମେ ଡିଟେଲରେ ଡିସ୍କସ୍ କରିବା। ତ ସେଥିରେ ଯୋଉ ମାନେ ରୁଲିଂଟା ହେଇଥିଲା, ଓକେ, ସେଥିରେ ଯୋଉ ରୁଲିଂଟା ହେଇଥିଲା ତା ଏଗେନଷ୍ଟରେ କ'ଣ ହେଲା, ମାନେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରେସିଡେନ୍ସିଆଲ ରେଫରେନ୍ସ ମାଗିଲେ କାହାକୁ, ବା ରେଫରେନ୍ସ ମାଗିଲେ କାହାକୁ? ସୁପ୍ରିମକୋର୍ଟକୁ। ଓକେ, ମାନେ ଏଇ ଯୋଉ ତୁମର ରାୟଟା ଅଛି ଏଟା କେତେ ଯୁକ୍ତିଯୁକ୍ତ ଆଉ କେତେ ସାମ୍ବିଧାନିକ, ଓକେ, ତା ପାଇଁ ଗୋଟେ ଏକ୍ସପ୍ଲାନେସନ ମାଗିଲେ। ବା କହିବାକୁ ଗଲେ ଯେହେତୁ ସେଟା ସୁପ୍ରିମକୋର୍ଟର ଯାଉଛି ନା, ଆଡଭାଇଜରୀ ଜୁରିସଡିକ୍ସନ ଏଟସେଟ୍ରା ଯୋଉ ଥାଏ, ଓକେ, ଯେ ଯେତେବେଳେ ଯଦି ପ୍ରେସିଡେଣ୍ଟ ଚାହିଁବେ ତାହେଲେ କ'ଣ ବିଭିନ୍ନ ପ୍ରକାର ଆଡଭାଇସ୍, ସଜେସନ୍ସ ଏଟସେଟ୍ରା ମାଗିପାରିବେ। ତ ସେଇ ଟାଇପର ଜିନିଷ ଯୋଉଥିରେ ସୁପ୍ରିମକୋର୍ଟ କ'ଣ କଲେ, ପ୍ରେସିଡେନ୍ସିଆଲ ରେଫରେନ୍ସ ଦେଲେ, ସରି, ଆମର ରାଷ୍ଟ୍ରପତି କ'ଣ କଲେ, ପ୍ରେସିଡେନ୍ସିଆଲ ରେଫରେନ୍ସ ଦେଲେ କାହାକୁ? ସୁପ୍ରିମକୋର୍ଟକୁ। ତ ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟ, ଓକେ, ପାଞ୍ଚ, ଏଇଟା କେତେ ନମ୍ବର ରେଫରେନ୍ସ ଥିଲା ରାଷ୍ଟ୍ରପତିଙ୍କ ଦ୍ୱାରା? 16th, ଏଇଟା ମନେ ରଖିବେ। ଓକେ, ଏଇଟା ଯୋଉ ରେଫରେନ୍ସ ନମ୍ବର ଥିଲା କେତେ ନମ୍ବର, ମାନେ ଏମିତି ଆଉ ଆଗରୁ କେତେ ଥର ହେଇଛି? 15 ଥର। 16th presidential reference, okay, ଯୋଉଟା କି ଆର୍ଟିକଲ 1443ରେ ଲେଖା ହେଇଛି, 143ରେ, ତା ବିଷୟରେ ଆମେ ଏବେ ଡିଟେଲରେ ଡିସ୍କସ୍ କରିବା। ଓକେ, ତ ତା ଉପରେ କ'ଣ ହେଇଥିଲା, ମାନେ ଡିସ୍କସନ୍ସ ହେଇଥିଲା ବା ଗୋଟେ କେସ୍ର ଶୁଣାଣି ହେଲା ଭଳିଆ ହେଇଥିଲା। ଓକେ, ଆଉ ସେଥିରେ କ'ଣ ଫାଇଭ ବେଞ୍ଚ ର ଗୋଟେ ମାନେ ସୁପ୍ରିମକୋର୍ଟ ପେନାଲ କ୍ରିଏଟ ହେଇଥିଲା, ଜଜେସ୍ ପେନାଲ, ଯାହାର ହେଡ୍ ଥିଲେ, ଓକେ, CJI ଯେ ଅଛନ୍ତି BR Gavai. ତାପରେ ନେକ୍ସଟ ଯୋଉ CJI ହେବେ, ଓକେ, 2-3 ଦିନ ପରେ ସୂର୍ଯ୍ୟକାନ୍ତ, ତାପରେ ବିକ୍ରମ ନାଥ, PS Narasimha ଆଉ AS Chandurkar, ଏଇଭଳିଆ ପାଞ୍ଚଟା ଜଜେସ୍, ଓକେ, ଜଣେ CJI ଆଉ ଚାରି ଜଣ ସିନିୟର ମୋଷ୍ଟ ଜଜ୍ କହିପାରିବା ଆମେ। ଓକେ, ସେମାନଙ୍କୁ ନେଇକି ଗୋଟେ ବେଞ୍ଚ ହେଇଥିଲା, ସୁପ୍ରିମକୋର୍ଟ ବେଞ୍ଚ ବା ଜଜେସ୍ ମାନଙ୍କର କମିଟି ହେଇଥିଲା, ଯେ କି ଏଇ ଯୋଉ ପ୍ରେସିଡେନ୍ସିଆଲ ରେଫରେନ୍ସ ଯୋଉ ଦିଆ ହେଇଥିଲା ହେଲା, ଯୋଉଥିରେ କ'ଣ ମାନେ କୁହାଗଲା ଯେ କ'ଣ timelines can not be fixed for governors or president for bill assent. ମାନେ ବିଲ୍ ଏସେଣ୍ଟର ଅର୍ଥଟା କ'ଣ? ଗୋଟେ ବିଲ୍ ଯେତେବେଳେ ପ୍ରେସିଡେଣ୍ଟଙ୍କ ପାଖକୁ ଆସୁଛି, ପ୍ରେସିଡେଣ୍ଟଙ୍କ ପାଖକୁ କାହିଁକି ଆସେ ବିଲ୍ଟା? ଓକେ, ଗୋଟେ ବିଲ୍ ପ୍ରେସିଡେଣ୍ଟ ପାଖକୁ ଆସେ, ସେଟା ଲାଷ୍ଟ ଷ୍ଟେଜଟା। ଗୋଟେ ବିଲ୍ ପାସ୍ ହେବାର କିମ୍ବା ବିଲ୍ଟା ଯଦି ମାନେ କ୍ୟାନସଲ ହେବାର, ସେଟା ଲାଷ୍ଟ ଷ୍ଟେଜଟା। ଯେ ପ୍ରେସିଡେଣ୍ଟ ପାଖକୁ ଯଦି ବିଲ୍ ଆସିଲା ତାହେଲେ ସେ କ'ଣ ତାଙ୍କର ଭିଟୋ ପାୱାର ୟୁଜ୍ କରନ୍ତି, ଠିକ ନା ନାହିଁ? ପ୍ରେସିଡେଣ୍ଟ ପାଖକୁ ଯଦି କୌଣସି ପ୍ରକାର ବିଲ୍ ଆସିଲା କିମ୍ବା ଗଭର୍ଣ୍ଣର ପାଖକୁ ଆସିଲା, ପ୍ରେସିଡେଣ୍ଟଙ୍କ ପାଖକୁ ଆସୁ କି ଗଭର୍ଣ୍ଣର ପାଖକୁ ଆସୁ, ଓକେ, ତାହେଲେ ସେ କ'ଣ କରିପାରିବେ? ଓକେ, ତାହେଲେ ସେ ଆସେଣ୍ଟ ଦେଇଦେବେ କିମ୍ବା ରିଟର୍ନ କରିଦେବେ ଆଉ ଥରେ କିଛି ମାନେ ମଡିଫିକେସନ କର ବୋଲି। କିନ୍ତୁ ସେକେଣ୍ଡ ଥର ଆସିଲେ ସେ କ'ଣ କରିବେ? ମାନେ ଆସେଣ୍ଟ ଦେବା ପାଇଁ ବାଧ୍ୟ। ଏମିତି ଅଛି। ଓକେ, ଭିଟୋ ପାୱାର ଗୁଡ଼ାକ ବି ଆମେ ଆଉ ଥରେ ଡିସ୍କସ୍ କରିଦେବା। ଏଇ ପୁରା କନସେପ୍ଟଟା ଏବେ ଡିସ୍କସ୍ କରିବାରେ ଏଟା ବି 15-20 ମିନିଟ୍ ଲାଗିବ। ଓକେ, ତ ସେଠି ଏଟା କୁହାଗଲା ଯେ timelines can't be fixed. Governor ଆଉ ପ୍ରେସିଡେଣ୍ଟ ଯୋଉ ବିଲ୍ ତାଙ୍କ ପାଖକୁ ଯାଇଛି, ସେ ତାଙ୍କର ମାନେ କେତେବେଳେ ଆସେଣ୍ଟ ଦେବେ କେତେବେଳେ ନୁହଁ, ତା ଉପରେ କ'ଣ ଆମର କନଷ୍ଟିଟ୍ୟୁସନ ସାଇଲେଣ୍ଟ ଅଛି। କନଷ୍ଟିଟ୍ୟୁସନରେ କିଛି ଲେଖା ହିଁ ନାହିଁ। ଓକେ, ତ ସେଟା ଗଭର୍ଣ୍ଣର ଆଉ ପ୍ରେସିଡେଣ୍ଟଙ୍କର ଗୋଟେ ହିସାବରେ ଡିସ୍କ୍ରିସନାରୀ ପାୱାର ଟାଇପର ଜିନିଷ, ତାଙ୍କ ଇଚ୍ଛା, ସେମାନେ ତାକୁ ମାନେ କେବେ ଏସେଣ୍ଟ ଦେବେ। ଓକେ, ତ ସେଥିରେ କନସେପ୍ଟ ଅଫ ଡିମ୍ଡ ଏସେଣ୍ଟ ନ ଆସିବା କଥା ବୋଲି କୁହାଗଲା। ଡିମ୍ଡ ଏସେଣ୍ଟ ମାନେ କ'ଣ? ଡିମ୍ଡ ଏସେଣ୍ଟର ଅର୍ଥ ହଉଛି ମାନେ ଯେମିତି ପୂର୍ବ ଜଜମେଣ୍ଟରେ କୁହାହେଇଥିଲା Tamil Nadu versus the governor of Tamil Nadu, ସେଇ ଯୋଉ କେସରେ ସୁପ୍ରିମକୋର୍ଟର ସେଇ ବେଞ୍ଚ କହିଥିଲା, ଓକେ, ସେତେବେଳେ କୁହାଯାଇଥିଲା ସୁପ୍ରିମକୋର୍ଟ ତରଫରୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଲିମିଟରେ ଆପଣ ପାଖରେ ଏଇ ନିର୍ଦ୍ଦିଷ୍ଟ ଟାଇମ ଲିମିଟ ଅଛି, ୟାରି ଭିତରେ ଆପଣ ଆପଣଙ୍କର ଏସେଣ୍ଟ ଦିଅନ୍ତୁ। ମାନେ ସେଇ ଟାଇମ ଲିମିଟ ଭିତରେ ଯଦି ନ ଦିଆଗଲା, ତା ଅର୍ଥ କ'ଣ ବିଲଟା ପାସ୍ ଧରାଯିବ ନା କ'ଣ? ମାନେ ସେଟା କୁହାଯାଇଛି ମାନେ ରାଷ୍ଟ୍ରପତିଙ୍କ ରେଫରେନ୍ସ ସୁପ୍ରିମକୋର୍ଟକୁ ଯେ ଯଦି ବି ଆମେ ବିଲଟାକୁ ତୁମର ଟାଇମ ଲିମିଟ ଭିତରେ ନ ଏସେଣ୍ଟ କରିବୁ, ତାର ଅର୍ଥ କ'ଣ ହବ ଯେ ସେ ବିଲଟା ପାସ୍ ହେଇଗଲା। ସେଟାକୁ କୁହାଯାଉଛି deemed assent. Okay, treating a bill as automatically approved after delay. Delay ହେଇଗଲା ମାନେ ଅଟୋମେଟିକାଲି ଆପ୍ରୁଭ ହେଇଯିବ ନା କ'ଣ? ଆଉ ତାହେଲେ ଆମେ କ'ଣ ପାଇଁ ଅଛୁ? ଓକେ, तो क्या मैं जॉब छोड़ दूं? ସେଟା କୁହାଯାଇଛି ପ୍ରେସିଡେନ୍ସିଆଲ ରେଫରେନ୍ସରେ। ବୁଝିଗଲେ? ମାନେ ସୁପ୍ରିମକୋର୍ଟ ଏଥିରେ ଆଉ ଗୋଟେ ଜିନିଷ କହିଛି। ଇଏ ତ ପ୍ରେସିଡେନ୍ସିଆଲ ରେଫରେନ୍ସ ଆଡୁ ଯାହା କୁହାଗଲା, ପ୍ରେସିଡେଣ୍ଟଙ୍କ ତରଫରୁ ସୁପ୍ରିମକୋର୍ଟକୁ ସେଟା ପଚରାଗଲା। ଆଉ ତାର ମାନେ ଯୋଉ ଜଜମେଣ୍ଟ ଦେଇଛି ସୁପ୍ରିମକୋର୍ଟ, ସେଟା ଡିଟେଲରେ ଡିସ୍କସ କରିବା ଯେ judicial adjudication only after a bill becomes law. ମାନେ ଯଦି ଗୋଟେ ବିଲଟା ଲ ହେଇଯାଏ, ତାହେଲେ ସେଇ ଲ ଏଗେନଷ୍ଟରେ ଜଣେ କ'ଣ କରିପାରିବ? ମାନେ ହଁ, ଏଇଟା ଠିକ ଭାବରେ ଲଟା ହେଇନାହିଁ, କନଷ୍ଟିଚ୍ୟୁସନାଲିଟି ୟାର ନାହିଁ, ଓକେ, ତାକୁ ନେଇକି ଜଣେ କ'ଣ ସୁପ୍ରିମକୋର୍ଟକୁ ଯାଇପାରିବ। ଓକେ, କିନ୍ତୁ ଲ ହେବା ପ୍ରୋସେସ ସମୟରେ ଯୋଉ ପ୍ରୋସିଜିଓର ଚାଲିଛି ହେଲା, ସେ ପ୍ରୋସିଜିଓରରେ ଯଦି ସୁପ୍ରିମକୋର୍ଟ ପଶୁଛି, ଏଟା ପ୍ରୋସିଜିଓରଟା ନା। ଓକେ, ଲୋକସଭା କିମ୍ବା ରାଜ୍ୟସଭାରେ ବିଲଟା ଇଣ୍ଟ୍ରୋଡ୍ୟୁସ ହବ, ଲୋକସଭା କିମ୍ବା ରାଜ୍ୟସଭା ତାପରେ ସେକେଣ୍ଡ ଫେଜରେ ସେକେଣ୍ଡ ହାଉସଟା ତାକୁ ପାସ୍ କରିବ। ରାଜ୍ୟସଭା ହେଇଥିଲେ ଲୋକସଭା, ଲୋକସଭା ହେଇଥିଲେ ରାଜ୍ୟସଭା, ଏମିତି କରିକି ଯିବ। ପାସ୍ କଲା ପରେ ସେ ପ୍ରେସିଡେଣ୍ଟ ପାଖକୁ ଯିବ। ଆଉ ଷ୍ଟେଟ ଲେଜିସ୍ଲେଚରରେ ସେଇ ଜିନିଷ। ଓକେ, ଷ୍ଟେଟ ଲେଜିସ୍ଲେଚର ଯୋଉମାନଙ୍କର ୟୁନିକାମେରାଲ ଅଛି, ଯେମିତି ଆମର ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲି ଯୋଉଟା ବିଲ୍ ପାସ୍ କରିବ, ସେଟା ଯିବ କାହା ପାଖକୁ? ଗଭର୍ଣ୍ଣର ପାଖକୁ। ସେ ଏସେଣ୍ଟ ଦେଲେ ଲ ହବ। ଏଇଟା ନା ପ୍ରୋସିଜିଓରଟା। ତ ସୁପ୍ରିମକୋର୍ଟ କହିଲା ଯେ କ'ଣ ଜୁଡିସିଆଲ ଆଡଜୁଡିକେସନଟା ବା ଜୁଡିସିଆଲ ଇଣ୍ଟରପ୍ରିଟେସନଟା ବା ଜୁଡିସିଆରୀ ନିଜ ମୁଣ୍ଡ କେତେବେଳେ ପୁରେଇବ? ଯେତେବେଳେ ସେଟା ଲ ହେଇସାରିବ, ତାର କନଷ୍ଟିଚ୍ୟୁସନାଲିଟି ଦେଖିବ ଯେଟା ସାମ୍ବିଧାନିକ ନା ଅସାମ୍ବିଧାନିକ, ସେଟା କରିପାରିବ। କିନ୍ତୁ ପ୍ରୋସିଜିଓର ଚାଲିଲା ବେଳେ ଜୁଡିସିଆରୀ କାହିଁକି ମୁଣ୍ଡ ପୁରେଇବ ତା ଭିତରେ? ବୁଝିପାରୁଛ ନା? ମାନେ ଯେମିତି ଗତକାଲି ଯୋଉ ଆମେ ପଢିଥିଲେ ଟ୍ରିବ୍ୟୁନାଲ ସିଷ୍ଟମରେ, ସେଥିରେ ଆମେ କହିଥିଲେ ଯେ ସେଟା କ'ଣ ସେପାରେସନ ଅଫ ପାୱାରକୁ ମାନେ କ'ଣ ଗୋଟେ ଟାଇପ ମାନେ ବାଧା ଦିଆଯାଉଛି, କାହିଁକି ନା ସେଥିରେ ଲେଜିସ୍ଲେଚର ଆଉ ଏକ୍ଜିକ୍ୟୁଟିଭର ମୁଣ୍ଡ ପୁରଉଛନ୍ତି ଲୋକେ ଟ୍ରିବ୍ୟୁନାଲ ସିଷ୍ଟମ ଉପରେ ଜୁଡିସିଆରୀ ଭିତରେ। ଏଠି ଓଲଟା ହେଇଯାଉଛି। ଏଠି ଲ ମେକିଂ ପ୍ରୋସିଜିଓରରେ ମାନେ ଲେଜିସ୍ଲେଚରର କାମରେ ଜୁଡିସିଆରୀ ମୁଣ୍ଡ ପୁରଉଛି। ହବ ନା ସେଇଭଳିଆ ହବ ନା ନାହିଁ? ଓକେ, ପ୍ରୋସେସ ହେଇସାରିଲା ପରେ ତାକୁ ଇଣ୍ଟରପ୍ରିଟ କରିବା ହଉଛି ମାନେ ଜୁଡିସିଆରୀର କାମ। ଓକେ, ଆମେ ଆରମ୍ଭରୁ ପଲିଟିର ଆରମ୍ଭରୁ ଯେତେବେଳେ ପଢୁ, ଏବେ ପଢା ହେଇଛି ବା ୟୁନିୟନ ଲେଜିସ୍ଲେଚର, ୟୁନିୟନ ଲେଜିସ୍ଲେଚରରେ ଆମେ ଦହ ଦହ କହିଛୁ, President is not a part of the parliament. Okay, President is not a part of the parliament, but he is the one of the main organ of law making procedure. କାହିଁକି ତାଙ୍କ ପାଖରେ ଗଲେ ଯାଇ ସେଟା ଏସେଣ୍ଟ ହବ, ଲ ହବ, ରିଜେକ୍ଟ ହବ, ଯାହା ହବ। ବୁଝିଗଲେ କେସଟା କ'ଣ ହେଇଛି? ଓକେ, ଏବେ ତାକୁ ଆମେ ଆଉ ଟିକେ ଡିଟେଲ୍ସରେ ଯିବା। ଡିଟେଲ୍ସରେ ମାନେ ତାର ବ୍ୟାକଗ୍ରାଉଣ୍ଡକୁ ଯିବା। ଏପ୍ରିଲ ମାସ, ଓକେ, ଏପ୍ରିଲ ମାସରେ ଦିଟା ଜଜମେଣ୍ଟ ଆସିଥିଲା 4-5 ଦିନ ଗ୍ୟାପରେ। ଓକେ, ସେଟା କୋଉ କେସରେ? ତାମିଲନାଡୁର ଷ୍ଟେଟ୍ ଆଉ ଯୋଉ ତାଙ୍କର ଗଭର୍ଣ୍ଣର, ଓକେ, ସେମାନେ କେସ୍ କରିଥିଲେ ତାମିଲନାଡୁ ଲେଜିସ୍ଲେଚର ବାଲା ଏଗେନଷ୍ଟ ଦିଅର ଗଭର୍ଣ୍ଣର, ଯିଏ ବହୁତ ଲେଟ୍ କରୁଛନ୍ତି। ଓକେ, ତା ପୂର୍ବରୁ ଆଉ କିଛି ଜିନିଷ ଅଛି, ଯେମିତି କ'ଣ presidential reference. Okay, the reference was made under Article 143 of the Constitution. Okay, after Draupadi Murmu, President Draupadi Murmu submitted 14 questions following the court's April 2025 judgment. Okay, ଏ ଯୋଉ ମାନେ ଏପ୍ରିଲରେ ଯୋଉ ଜଜମେଣ୍ଟ ଦେଇଥିଲା ସେ କେସରେ ସୁପ୍ରିମକୋର୍ଟ, ସେଥିରେ 14ଟା କୋଶ୍ଚିନ୍ ପଚାରିଛନ୍ତି ସୁପ୍ରିମକୋର୍ଟକୁ କିଏ? ନିଜର ରେଫରେନ୍ସରେ, ପ୍ରେସିଡେନ୍ସିଆଲ ରେଫରେନ୍ସରେ ଦ୍ରୌପଦୀ ମୁର୍ମୁ। ଓକେ, ସେଟା ହେଇଥିଲା କୋଉ କେସରେ? ତାମିଲନାଡୁ ଗଭର୍ଣ୍ଣମେଣ୍ଟ, ଯୋଉଟା ତାଙ୍କର ଗଭର୍ଣ୍ଣର କେସରେ ହେଇଥିଲା, ଆର୍ ଏନ୍ ରବି। ସେ ଡିଲେ କରିଥିଲେ ଆସେଣ୍ଟିଂ, ବହୁତ ଥର ହେଇଥିଲା ସେଟା। ସେଥିପାଇଁ ସେମାନେ କୋର୍ଟ ପାଖକୁ ଗଲେ, ତାଙ୍କର ଷ୍ଟେଟ ବିଲ୍ ପାସ୍ ହଉନଥିଲା, ଠିକ ନା? ତା ଉପରେ ହେଇଥିଲା। ତ ସେଇ ସବୁ ଜିନିଷ କ'ଣ, ଯୋଉ ଗଭର୍ଣ୍ଣର ର ଯୋଉ ପାୱାର ଅଛି ଆସେଣ୍ଟ ଦେବା ବିଲ୍କୁ, ଷ୍ଟେଟ ଲେଜିସ୍ଲେଚରର ବିଲ୍ ଯୋଉଟା ତାଙ୍କ ପାଖକୁ ଆସିଲା ତାକୁ ଆସେଣ୍ଟ ଦେବା ନ ଦେବା, ସେ ସବୁ ଜିନିଷ କୋଉଠି ଲେଖା ହେଇଛି? ସେ ସବୁ ଜିନିଷ ଲେଖା ହେଇଛି ଆର୍ଟିକଲ 100, 200, ଆର୍ଟିକଲ ନମ୍ବର 200। ଆଉ ଆର୍ଟିକଲ ନମ୍ବର 201 ଗୋଟେ ଅଛି, ଯୋଉଥିରେ ଲେଖା ହେଇଛି ଯେ କ'ଣ, ଯଦି ମନେକର ଲେଜିସ୍ଲେଚର କ'ଣ କରିଛି, ଷ୍ଟେଟ ଲେଜିସ୍ଲେଚର ଏମିତି କିଛି ଗୋଟେ ଲ ବନେଇଛି ଯୋଉଟା କି ତାଙ୍କର ହାଇକୋର୍ଟର ପାୱାରକୁ କ'ଣ ରିଡ୍ୟୁସ କରିବା ଭଳିଆ ଦେଖାଯାଉଛି, ମାନେ against their state high court ଯଦି ବନେଇଛି, ଓକେ, ତାଙ୍କର ରାଜ୍ୟର ହାଇକୋର୍ଟର ପାୱାରକୁ କ'ଣ ସବଅର୍ଡିନେଟ କଲା ଭଳିଆ ଲାଗୁଛି, ତାହେଲେ ସେଟା କ'ଣ ହେଇଯିବ? ସେଟା ଆଉ ଗଭର୍ଣ୍ଣର ତା ଉପରେ ଡିସିଜନ ନେଇପାରିବେନି, ତାକୁ ସେ ରେଫର କରିବେ କାହାକୁ? ପ୍ରେସିଡେଣ୍ଟକୁ। ଓକେ, ସେଟା ଲେଖା ହେଇଛି ଆର୍ଟିକଲ ନମ୍ବର 201ରେ, ତା ବିଷୟରେ ଡିସ୍କସ୍ କରିବା। ତ 143ଟା କ'ଣ? 143ଟା ହଉଛି ଯୋଉ ପ୍ରେସିଡେଣ୍ଟ ରେଫର କରନ୍ତି ସୁପ୍ରିମକୋର୍ଟକୁ, ସଜେସନ୍ସ ମାଗନ୍ତି ବିଭିନ୍ନ ଆକ୍ଟ ଏଟସେଟ୍ରା, ଯୋଉଟା ଏଠି ହେଇଛି ଆର୍ଟିକଲ 143। ଆଉ ଗୋଟେ ଆର୍ଟିକଲ 142 ଅଛି ଏଠି। ଏଇ ଚାରିଟା ଆର୍ଟିକଲ ପୁରା ମାନେ ଏବେ 20 ମିନିଟ ଚାଲିବ। 142, 143, 200 ଆଉ 201। ଓକେ, ଆର୍ଟିକଲ 142 କ'ଣ କହୁଛି? ଆର୍ଟିକଲ 142 କହୁଛି ଯେ ସୁପ୍ରିମକୋର୍ଟକୁ ଇଏ ପାୱାର ଦଉଛି। ଓକେ, ସୁପ୍ରିମକୋର୍ଟକୁ ଇଏ ପାୱାର ଦଉଛି। ଓକେ, ମାନେ ତାକୁ ସ୍ପେଶିଆଲ ପାୱାର ଦଉଛି। କୋଉ କ୍ଷେତ୍ରରେ ସ୍ପେଶିଆଲ ପାୱାର? ଯଦି ସୁପ୍ରିମକୋର୍ଟକୁ ଲାଗିଲା ଯେ ନିର୍ଦ୍ଦିଷ୍ଟ ଜାଗାରେ ଇନଜଷ୍ଟିସ ହଉଛି, ନ୍ୟାୟ ହଉନାହିଁ, ତାହେଲେ ସେ ଜାଗାରେ କ'ଣ କରିପାରିବ? ସେ ନ୍ୟାୟକୁ ଏନଫୋର୍ସ କରିବ। ଓକେ, ନ୍ୟାଚୁରାଲ ଜଷ୍ଟିସ ଦେବ ସେ। Okay, it allows the Supreme Court to issue order necessary to complete justice, okay, do complete justice in any case pending before it. ତା ପାଖକୁ ଯାହା ବି କେସ୍ ଆସିଲା, ସେ ଜଷ୍ଟିସ ପ୍ରୋଭାଇଡ କରିବା ପାଇଁ ସେ କେସରେ ଯାହା ବି ଷ୍ଟେପ୍ସ ନେଇପାରିବ, ତା ଅର୍ଥ। ଓକେ, ମାନେ ସେଇ କେସରେ ମନେକର ସେମିତି ଗୋଟେ କେସ୍, ଯେମିତି ଯୋଉ ତାମିଲନାଡୁ କେସଟା ଆସିଲା, ସେଥିରେ ସୁପ୍ରିମକୋର୍ଟ ଯାହା ବି ଅର୍ଡର ଦେଲା ତାକୁ କ'ଣ ପାର୍ଲାମେଣ୍ଟକୁ ମାନିବା ପାଇଁ ବାଧ୍ୟ। ଓକେ, ସେଟା ପାର୍ଲାମେଣ୍ଟ ମାନିବା ବାଧ୍ୟ କି ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର କଥା ଯୋଉ କହିଲା, ଯୋଉ ଟାଇମ ଲିମିଟ ଦେଲା, ସେଟା ବି ବାଧ୍ୟ according to Article 142. Okay, because କ'ଣ ଆମର ଯୋଉ Supreme Court is the final interpreter of the Constitution, ସେ କନଷ୍ଟିଟ୍ୟୁସନାଲି ସବୁ କାମ ହଉ ବୋଲି କହୁଛି। ଓକେ, ମାନେ ସେ ଯାହା ଅର୍ଡର ବି ଦେବ ସୁପ୍ରିମକୋର୍ଟ, ମନେକର ଲେଜିସ୍ଲେଚରକୁ ଦେଲା କି ଯେମିତି ଗଭର୍ଣ୍ଣର ପ୍ରେସିଡେଣ୍ଟ କ୍ଷେତ୍ରରେ ଦେଲା, ସେଟା ବି କ'ଣ ବାଇ ଲ ହବ, କନଷ୍ଟିଟ୍ୟୁସନାଲିଟି ତାର ଥିବ। ଓକେ, କନଷ୍ଟିଟ୍ୟୁସନ ଭିତରେ ରହି, କନଷ୍ଟିଟ୍ୟୁସନର ଫ୍ରେମୱାର୍କ ଭିତରେ ରହିକି ସେ କାମ କରିବ। ବୁଝିଗଲେ? ଆର୍ଟିକଲ 142 ବୁଝିଲେ କି? ଆର୍ଟିକଲ 142 ଏତିକି କହୁଛି, ସୁପ୍ରିମକୋର୍ଟ ପାଖକୁ ଯିଏ ବି ଆସିବ, ଓକେ, ସେ କ'ଣ ସବୁବେଳେ ନ୍ୟାୟ ନେଇକି ଯିବ, ଆଉ ତାକୁ ନ୍ୟାୟ ଦେବା ପାଇଁ ଜୁଡିସିଆଲ ଆକ୍ଟିଭିଜମ ଶୋ କରିବ କିଏ? Supreme court. Okay, ସେ ନ୍ୟାଚୁରାଲ ଜଷ୍ଟିସ ପ୍ରୋଭାଇଡ କରିବା ପାଇଁ ସବୁବେଳେ ଚେଷ୍ଟା କରିବ, ଯୋଉଟା ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ, ତା ଅର୍ଥ ନ୍ୟାଚୁରାଲ ଜଷ୍ଟିସ। ଓକେ, ଆଉ ସେଟା ବି କ'ଣ ସେ ନିଜକୁ ଲିମିଟରେ ରଖିକି ଜଜମେଣ୍ଟ ଦେବ, କାହିଁକି ନା ଆର୍ଟିକଲ 32 ପୁଣି ଅଛି ଯୋଉଥିରେ କହୁଛି ଯେ କ'ଣ Supreme Court is the final interpreter of the Constitution, right to constitutional remedies. Constitutionally ହିଁ ସେ ଯାହା କରିବ କରିବ। ଏତିକି ବୁଝିଗଲେ? ଡନ୍। ତ Tamil Nadu versus Governor of Tamil Nadu case, ଯୋଉ Tamil Nadu State versus the Governor of Tamil Nadu କେସରେ ସେଠି ଯୋଉଟା କହିଥିଲା, Constitution doesn't allow governor to exercise absolute veto and pocket veto. Okay, ଗଭର୍ଣ୍ଣରକୁ absolute veto ଆଉ ପକେଟ ଭିଟୋ ୟୁଜ୍ କରିବା କଥା ନୁହଁ ବୋଲି SC ସେଇ ସମୟରେ କହିଥିଲା ସୁପ୍ରିମକୋର୍ଟ। ଓକେ, ଏଟା ଆମେ ଏବେ ଏବେ ପଢିଛୁ, ପଲିଟିକ୍ସ ସବୁ କ୍ଲାସରେ ପଢା ହେଇ ସାରିଲାଣି absolute veto. Okay, complete rejection. Okay, money bill, ordinary bill, private member bill, ଯେକୌଣସି ପ୍ରକାର ବିଲ୍, ଓକେ, କୁ କ'ଣ କରିପାରିବେ, ମାନେ absolute veto power use ହେଇପାରିବ। ଓକେ, କିନ୍ତୁ ମନି ବିଲ୍ କେସରେ ଆମେ ଏଟା କହିପାରିବା ଯେ ମନି ବିଲ୍ଟା ୟୁଜୁଆଲି କ'ଣ ହୁଏ ନା ଭିଟୋଡ ହୁଏ ନାହିଁ। ଓକେ, ଭିଟୋଡ ହୁଏ ନାହିଁ କାହିଁକି ନା ମନି ବିଲ୍ ଯୋଉଟା ଇଣ୍ଟ୍ରୋଡକ୍ସନ ହୁଏ ସେଟା ମାନେ ଯେମିତି ଗୋଟେ ମନି ବିଲ୍ ଯଦି ଇଣ୍ଟ୍ରୋଡକ୍ସନ ହେଲା, ସେଟା ପ୍ରେସିଡେଣ୍ଟଙ୍କ ମାନେ କ'ଣ କହନ୍ତି ତାକୁ, ପ୍ରେସିଡେଣ୍ଟଙ୍କର ପରମିଶନ ଦ୍ୱାରା ହିଁ ହୁଏ। ପାର୍ଲାମେଣ୍ଟରେ ଯଦି ଗୋଟେ money bill, okay, tax etcetera related, budget related ଏଇଭଳିଆ ବିଲ୍ ଗୁଡାକ ଯୋଉ ଇଣ୍ଟ୍ରୋଡ୍ୟୁସ ହୁଏ, ସେଟା କ'ଣ ପ୍ରାୟର ରେକମେଣ୍ଡେସନରେ ଥାଏ ପ୍ରେସିଡେଣ୍ଟଙ୍କର। That is why money ବିଲ୍ଟା ୟୁଜୁଆଲି କ'ଣ ହୁଏ ନାହିଁ, ଭିଟୋ ହୁଏ ନାହିଁ। ବା ମନି ବିଲ୍କୁ ପ୍ରେସିଡେଣ୍ଟ କ'ଣ କରନ୍ତି, ତାଙ୍କ ପାଖକୁ ଗଲେ ଆଇଦର ମୋଡିଫିକେସନ ପାଇଁ କହିପାରନ୍ତି କିମ୍ବା ଡାଇରେକ୍ଟ ଆସେଣ୍ଟ ଦେଇପାରନ୍ତି, ସେ ରୋକ ଲଗାନ୍ତି ନାହିଁ, ରିଜେକ୍ଟ କରନ୍ତି ନାହିଁ ନର୍ମାଲି। କିନ୍ତୁ ଅନ୍ୟ ଅର୍ଡିନାରୀ ବିଲ୍ ଗୁଡାକ, ଓକେ, କି private member bill, private member bill ମାନେ କ'ଣ, ଯୋଉମାନେ ମନ୍ତ୍ରୀ ପଦରେ ନାହାନ୍ତି ସେଇଭଳିଆ MP ଯଦି ବିଲ୍ଟା ଇଣ୍ଟ୍ରୋଡ୍ୟୁସ କରିଛି ତାକୁ ପ୍ରାଇଭେଟ ମେମ୍ବର ବିଲ୍ ବୋଲି କୁହାଯାଏ। ଏକ୍ଜାମ୍ପଲ ଗୁଡାକ ଦେଇଛି ଯେମିତି ସେଠି ଦେଖ, PEPSU, okay, appropriation bill 1954, okay, ଯୋଉଟା କି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେତେବେଳେ ପ୍ରେସିଡେଣ୍ଟ ଥିଲେ ସେଇ ସମୟରେ କରିଥିଲେ। Okay, salary allowances and pensions of MP bill 1991, R ଭେଙ୍କଟରମଣଙ୍କ ସମୟରେ ଏଟା ହେଇଥିଲା। ଭିଟୋ, ଆବସୋଲ୍ୟୁଟ ଭିଟୋ, ଏଇ ଦୁଇଟା case example absolute veto use କରେ ମାନେ ବିଲ୍ଟାକୁ ରିଜେକ୍ଟ କରିଦେବାର କିଛି ଦୁଇଟା ଏକ୍ଜାମ୍ପଲ। ଏଟା ବି ସବୁ ପଢିଛୁ ଆମେ। ତାପରେ ସସ୍ପେନ୍ସିଭ ଭିଟୋ, ସସ୍ପେନ୍ସିଭ ଭିଟୋଟା ହଉଛି କ'ଣ, ରିକନସିଡରେସନ ପାଇଁ ପଠେଇବା, ଯୋଉଟା କି କେବଳ କୋଉ ବିଲ୍ ମାନଙ୍କରେ ହୁଏ, ଅର୍ଡିନାରୀ ବିଲ୍ରେ ହୁଏ, ଫାଇନାନ୍ସ ବିଲ୍ରେ ହୁଏ ନାହିଁ, ଠିକ ନା? ଅର୍ଡିନାରୀ ବିଲ୍ରେ କେବଳ ହବ। Okay, Office of Profit Bill 2006, okay, APJ Abdul କଲାମଙ୍କ ସମୟରେ ହେଇଥିଲା, ସେ ତାକୁ ରିଟର୍ନ କରିଥିଲେ ଆଉ ଥରେ ରିକନସିଡରେସନ କରିବା ପାଇଁ। କିନ୍ତୁ ଏଥିରେ ଅଛି କ'ଣ, ଆଉ ଥରେ ଯଦି ରିକନସିଡର୍ଡ ହେଇକି ଆସିବ ବା ଯଦି ସେମିତି ହିଁ ଆଉ ଥରେ ଆସିଯିବ, ସେକେଣ୍ଡ ଟାଇମ ସେ ଆଉ ରିଜେକ୍ଟ କରିପାରିବେ ନାହିଁ କି ତାକୁ କ'ଣ ରିକନସିଡର ପାଇଁ ଆଉ ଥରେ ପଠେଇ ପାରିବେ ନାହିଁ, ତାକୁ ଏସେଣ୍ଟ ଦେବା ପାଇଁ ସେ ବାଧ୍ୟ, ସସ୍ପେନ୍ସିଭ ଭିଟୋ। ଆଉ ପକେଟ ଭିଟୋ ଯୋଉଟା କ'ଣ, ଯୋଉଟା ସାଇନ୍ ବି କଲେ ନାହିଁ କି ରିଜେକ୍ଟ ବି କଲେ ନାହିଁ, ତାଙ୍କ ଟେବୁଲରେ ସେଟା ପଡିକି ରହିଗଲା ପେଣ୍ଡିଂ ହେଇକି, ଆଉ ସେଟା ବି କେବଳ ଅର୍ଡିନାରୀ ବିଲ୍ କେସରେ ହିଁ ହୁଏ। ଓକେ, ଯେମିତି ଯେତେବେଳେ ଜୈଲ ସିଂ ଥିଲେ, ଓକେ, ପ୍ରେସିଡେଣ୍ଟ ଥିଲେ, 1986ରେ ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ ହେଇଥିଲା parliament, Indian Post Office Bill Amendment ବିଲ୍ଟା, ତାକୁ ସେ ରଖିଦେଇଥିଲେ ନିଜ ପାଖରେ, ସାଇନ୍ କଲେନି କି ରିଜେକ୍ଟ କଲେନି, ପକେଟ ଭିଟୋ। ତ ଏଠି କ'ଣ କୁହାଗଲା, ଆଉ ଗୋଟେ ଜିନିଷ ଯୋଉ 24th amendment act ହେଇଥିଲା ଆମର ପାର୍ଲାମେଣ୍ଟରେ, 24th amendment ଆକ୍ଟରେ ଏଇଟା ବି କୁହାଯାଇଥିଲା ଯେ କ'ଣ ସେଟା ଆମେଣ୍ଡମେଣ୍ଟ ବିଲ୍ସ ଗୁଡାକ, ଓକେ, ଆମେଣ୍ଡମେଣ୍ଟ ବିଲ୍ସ କେସରେ ଯୋଉଟା ଆମେଣ୍ଡମେଣ୍ଟ ଗୁଡାକ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ସ, ତା ଉପରେ ଭିଟୋ ପାୱାର ୟୁଜ ହୁଏ ନାହିଁ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଓକେ, ତ ସେଟା ସବୁ ଭିଟୋ ବିଷୟରେ ଜଷ୍ଟ ଟିକେ ଓଭରଅଲ କହିଦେଲି। ତ ଏଠି କୁହାଗଲା ଯେ ସୁପ୍ରିମକୋର୍ଟ ଆବସଲ୍ୟୁଟ ଭିଟୋ ଆଉ ପକେଟ ଭିଟୋ ୟୁଜ କରିପାରିବେନି ଗଭର୍ଣ୍ଣର ବୋଲି କହିଲା। ଓକେ, ମାନେ ବିଲ୍କୁ ନିଜ ପାଖରେ ଅନଲିମିଟେଡ ଟାଇମ ପାଇଁ ରଖିପାରିବେନି, ପକେଟ ଭିଟୋ ଯୋଉଟା, ଆବସଲ୍ୟୁଟ ଭିଟୋ ମାନେ ରିଜେକ୍ଟ କରିପାରିବେନି। ମାନେ ସୁପ୍ରିମକୋର୍ଟ ସେଥିରେ କହିଥିଲା ଯେ ସେ କ'ଣ କେବଳ ସସ୍ପେନ୍ସିଭ ଭିଟୋ ୟୁଜ କରିପାରିବେ, ରିକନସିଡରେସନ ପାଇଁ ପଠେଇ ପାରିବେ, ଆଉ ଥରେ ଆସିଲେ ସେ ସାଇନ୍ କରିକି ତାକୁ ଏସେଣ୍ଟ କରିବେ। ଆର୍ଟିକଲ 200ରେ କ'ଣ ହେଇଛି, ଗୋଟେ ଟର୍ମ ଲେଖା ହେଇଛି ଆଜ ସୁନ୍ ଆଜ ପସିବଲ। ମାନେ ଗଭର୍ଣ୍ଣର ଯୋଉ ଏସେଣ୍ଟ ଦଉଛନ୍ତି ନ ଦଉଛନ୍ତି, ଗଭର୍ଣ୍ଣର ଯୋଉ ମାନେ ତାଙ୍କ ପାଖକୁ ବିଲ୍ ଗଲା ପରେ ଯାହା ଡିସିଜନ ନେବେ ସେଟା କ୍ୱିକ୍ ଡିସିଜନ ନେବା କଥା। କାହିଁକି ନା ଗୋଟେ ବିଲ୍ ଯଦି ଷ୍ଟେଟ ଲେଜିସ୍ଲେଚରରୁ ଆସିଛି ମାନେ ସେଟା ଗୋଟେ ଷ୍ଟେଟ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ, ଅଯଥା ବିଲ୍ ଗୁଡା କାହିଁ ପାସ୍ କରିବେ? ହେଲା, ଗୋଟେ ଷ୍ଟେଟର ଲ ଆଣ୍ଡ ଅର୍ଡର ପାଇଁ, ଗୋଟେ ଷ୍ଟେଟର ମାନେ ଲେଜିସ୍ଲେଟିଭ ଡେଭଲପମେଣ୍ଟ ପାଇଁ ସେଟା ଇମ୍ପୋର୍ଟାଣ୍ଟ ହେଇପାରେ ନା, ତ ସେଟା କେମିତି ଅନଲିମିଟେଡ ଟାଇମ ପାଇଁ ରଖିଦେବେ ନିଜ ପାଖରେ? ଓକେ, କି ନିଜ ଇଚ୍ଛାରେ ରିଜେକ୍ଟ ବି କରିଦେବେ, ବୁଝିପାରୁଛ ନା? ମାନେ ଏଥିରେ କ'ଣ କହିଲା ଯେ କୋର୍ଟ ତୁମର ଟାଇମ ଲାଇନ ରହିଲା, ଗଭର୍ଣ୍ଣରକୁ ମାସେ ଦେଲା, ମାସେ ଭିତରେ ଯାହା କରୁଛ କର।
ଯଦି ତୁମେ ଫେଲିୟର ହବ ଗଭର୍ଣ୍ଣର, ସେଟା କୁହାଗଲା ଗଭର୍ଣ୍ଣର ଯଦି ଫେଲିୟର ହଉଛନ୍ତି ଏସେଣ୍ଟ ଦେବାରେ, ତାହେଲେ କ'ଣ ହେଇପାରିବ? ନିର୍ଦ୍ଦିଷ୍ଟ ଷ୍ଟେଟ୍ ଲେଜିସ୍ଲେଚର ଆମ ପାଖକୁ ଆସିପାରିବ, ଜୁଡିସିଆଲ ରିଭ୍ୟୁକୁ ଆସିପାରିବ। ଓକେ, ତ ସେ ଆର୍ଟିକଲ 200 ଯୋଉଟା ଲେଖା ହେଇଛି, ଗଭର୍ଣ୍ଣର ପାଖରେ କ'ଣ ଅପସନ ଅଛି 200 ନମ୍ବର ଆର୍ଟିକଲ ଅନୁସାରେ? ଯଦି ତାଙ୍କ ପାଖକୁ ଗୋଟେ ବିଲ୍ ଆସିଲା ତ ସେ ଏସେଣ୍ଟ ଦେବେ, ୱିଥହୋଲ୍ଡ ଦ ଏସେଣ୍ଟ। ଓକେ, ଏସେଣ୍ଟ ଦେଇପାରନ୍ତି, ୱିଥହୋଲ୍ଡ କରିପାରନ୍ତି, ଓକେ, ରଖିଦେଇପାରନ୍ତି ଯୋଉଟା, ଠିକ ନା? ମାନେ ପକେଟ ଭିଟୋ ସେଟା ଗୋଟେ ଟାଇପର। ଆଉ କିମ୍ବା ଯଦି ସେ ତାଙ୍କୁ ଲାଗିଲା ଯେ ଏଟା କ'ଣ ହାଇକୋର୍ଟ, ଏଇ ବିଲଟା କ'ଣ କରୁଛି, ହାଇକୋର୍ଟର ମର୍ଯ୍ୟାଦାକୁ ମାନେ ବାଧା ପହଞ୍ଚଉଛି, ହାଇକୋର୍ଟର ରୁଲ୍ସ ରେଗୁଲେସନ ଏଗେନଷ୍ଟରେ ଅଛି, ତାହେଲେ ସେଟା ସେ କ'ଣ କରିପାରିବେ? ପ୍ରେସିଡେଣ୍ଟ ପାଖକୁ ପଠେଇ ପାରିବେ କନସିଡରେସନ ପାଇଁ। ଓକେ, ଯଦି ନନ୍ ମନି ବିଲ୍ ହେଇଥିବ ତାହେଲେ ଯାଇ ସେ କ'ଣ କରିପାରିବେ? ଆମେଣ୍ଡମେଣ୍ଟସ୍ ପାଇଁ ଆଉ ଥରେ ପଠେଇ ପାରିବେ। ମନି ବିଲ୍ ଯଦି ହେଇଥିବ, ସେ ତ ଆଗରୁ ତାଙ୍କ ଆଡୁ ହିଁ ଯାଇଥିବ ନା, ତ ସେ ଆଉ ଭିଟୋ ୟୁଜ୍ କରିପାରିବେ ନାହିଁ, ଯେମିତି ଆମେ ଏବେ କହିଲେ ପ୍ରେସିଡେଣ୍ଟ କେସ୍। ଠିକ ହେଇଗଲା। ଏଟା ଗୋଟେ ମନେ ରଖିବ ଯେ ରିଜର୍ଭେସନ, ସରି, ଆମର ଯୋଉ ରିଜର୍ଭେସନ ଫର ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ପାଖକୁ ରେଫରେନ୍ସ ପାଇଁ ବା ପ୍ରେସିଡେଣ୍ଟଙ୍କର ରେଫରେନ୍ସ ପାଇଁ ବା ପ୍ରେସିଡେଣ୍ଟଙ୍କ ପାଇଁ ଯୋଉଟା ରିଜର୍ଭ ରଖିବେ ସେ reservation of bill for the president, ସେଟା କେତେବେଳେ ହବ? ଯଦି ନିର୍ଦ୍ଦିଷ୍ଟ ବିଲରେ ଲେଖା ହେଇଥିବା ଜିନିଷ ଗୁଡାକ, ଲ ଗୁଡାକ, ଓକେ, ସେଟା କ'ଣ କରୁଛି, ହାଇକୋର୍ଟର ପାୱାରକୁ ଥ୍ରେଟେନ୍ କରୁଛି, ତାହେଲେ ଯେ ସେଟା ପଠେଇବେ। ଏଟା ହେଇଥିଲା କ'ଣ 8 ନା 9 ଏପ୍ରିଲ ଜଜମେଣ୍ଟ ଆସିଥିଲା। ତାର 4 ଦିନ ପରେ, 4 ଅର୍ 5 ଡେଜ୍ ପରେ ଆଉ ଗୋଟେ ଜଜମେଣ୍ଟ ଆସିଲା ସେଇ କେସ୍ରେ। ଓକେ, ଯୋଉଟା ହଉଛି କ'ଣ 3 ମନ୍ଥ ଡେଡଲାଇନ୍ ଦିଆହେଲା ତାଙ୍କୁ, ମାସେ ଡେଡଲାଇନ୍ ଦିଆହେଇଥିଲା, ୟାଙ୍କୁ 3 ମନ୍ଥ ଦିଆହେଲା ଯେ ଯଦି ପ୍ରେସିଡେଣ୍ଟଙ୍କ ପାଖକୁ ଗଭର୍ଣ୍ଣର ଆଡୁ କ'ଣ ଆସେ, ରେଫରେନ୍ସ ଆସେ କିମ୍ବା ରିଜର୍ଭେସନ କରାଯାଏ, ପ୍ରେସିଡେଣ୍ଟ ପାଖକୁ ଯଦି ପଠାଯାଏ କୌଣସି ବିଲ୍କୁ, ତ ପ୍ରେସିଡେଣ୍ଟକୁ 3 ମାସର ଡେଡଲାଇନ୍ ଦିଆହେଲା ଆର୍ଟିକଲ 201 ଅନୁସାରେ। 201ରେ ସେଇ ଯୋଉ ରିଜର୍ଭେସନ କଥା ହିଁ ଲେଖା ହେଇଛି, reservation of bill for by the governor for the consideration of the president. ସେଥିରେ ବି ଲେଖା ହେଇଛି ଯେ କ'ଣ ପ୍ରେସିଡେଣ୍ଟ ଆସେଣ୍ଟ ଦେଇପାରିବେ, ଓକେ, କିମ୍ବା ତାକୁ କ'ଣ ୱିଥହୋଲ୍ଡ କରିପାରିବେ। ଓକେ, ୱିଥହୋଲ୍ଡ କରିପାରିବେ। ୱିଥହୋଲ୍ଡ ମାନେ କ'ଣ? ରଖିଦେଲେ ବା ସ୍ଥଗିତ କରିଦେଲେ ଗୋଟେ ହିସାବରେ। ତ ସେ 201ରେ ବି କ'ଣ କିଛି ନିର୍ଦ୍ଦିଷ୍ଟ ଲେଖା ହେଇନାହିଁ ଯେ କ'ଣ no specific timeline is given ଯେ ପ୍ରେସିଡେଣ୍ଟ କେବେ ଆସେଣ୍ଟ ଦେବେ। ଆଗେନ୍ ସେଟା କ'ଣ ହବ? ଆଗେନ୍ ସେଟା ଲେଜିସ୍ଲେଟିଭ ପ୍ରୋସିଜିଅରକୁ କ'ଣ କରିବ, ମାନେ ଡେଡଲକ୍ ଗୋଟେ କ୍ରିଏଟ ହେଇଯିବ, ଆଗକୁ ଯାଇପାରୁନାହିଁ ଲେଜିସ୍ଲେଟିଭ ପ୍ରୋସିଜିଅରଟା, ସେ ବିଲଟା ସେମିତି ହିଁ ପଡ଼ିକି ରହିଯାଇଛି, ଜଣା ନାହିଁ କେବେ ଆସେଣ୍ଟ ଦେବେ କି ନ ଦେବେ କି କ'ଣ କରିବେ। ବୁଝିପାରୁଛ ନା? ମାନେ ସୁପ୍ରିମକୋର୍ଟ ସେଥିରେ ବି କହିଥିଲା ଯେ କ'ଣ ତାଙ୍କ ପାଖକୁ ଯୋଉ ରିଜର୍ଭେସନ ବିଲ୍ ଗୁଡାକ ଆସୁଛି ଗଭର୍ଣ୍ଣର ପାଖରୁ, ସେଥିରେ ସେ ଆବସଲ୍ୟୁଟ ଭିଟୋ ୟୁଜ କରିପାରିବେ। ଓକେ, ପ୍ରେସିଡେଣ୍ଟ ଆଉ ଥରେ ଫେରେଇ ପାରିବେନି ଆଉ ଥରେ ବିଲ୍କୁ। ଆଉ ସେଟା କ'ଣ 3 ମାସ ଭିତରେ ସେ କ'ଣ କରିବେ, ତାକୁ ମାନେ ଗଭର୍ଣ୍ଣର ପାଖକୁ ରେଡି କରିକି ପଠେଇବେ, ତାଙ୍କର ଏସେଣ୍ଟ ଦେଇକି କ'ଣ କରିକି ଯାହାକୁ କରିବେ। ଓକେ, ମାନେ ପ୍ରେସିଡେଣ୍ଟଙ୍କ ପାଖରେ according to this Supreme Court judgment ତିନିଟା ରାସ୍ତା ରହିଲା। ଗୋଟେ ତ କ୍ୟାନସଲ ହେଇଗଲା, ଆବସଲ୍ୟୁଟ ଭିଟୋ ସେ କରିପାରିବେ ନାହିଁ, ରିଜେକ୍ଟ କରିପାରିବେ ନାହିଁ ପ୍ରେସିଡେଣ୍ଟ। ଆଇଦର ତାକୁ ସେ ଆସେଣ୍ଟ କରିବେ, ଆଉ ସେ ଆସେଣ୍ଟ ବି 3 ମାସ ଭିତରେ ହିଁ ଦେବେ, ୱିଦିନ୍ ଦ ଟାଇମ ଲିମିଟ। ଯଦି ସେ ୱିଥହୋଲ୍ଡ କରୁଛନ୍ତି, ଯଦି ସେ ସ୍ଥଗିତ କରିଦେଲେ ବିଲଟାକୁ, ତାର ନିର୍ଦ୍ଦିଷ୍ଟ କାରଣ ଦର୍ଶେଇବେ, ଗଭର୍ଣ୍ଣରକୁ ପଠେଇବେ ଲେଖିକି ଯେ ଏଇ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଏଟା ସ୍ଥଗିତ ହେଇଛି, ଆର୍ବିଟାରିଲି ହେଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଏଟା ସବୁ କହିଥିଲା 13 ନା 14 ଏପ୍ରିଲରେ ଜଜମେଣ୍ଟରେ। କ୍ଲିୟର? ଆଉ ଗୋଟେ 143 ଆର୍ଟିକଲରେ ଆଉ ଗୋଟେ ଜିନିଷ ଲେଖା ହେଇଛି। ଆର୍ଟିକଲ 143ରେ ଆଉ ଗୋଟେ ଜିନିଷ ଲେଖା ହେଇଛି ଯେ ଏମିତିଆ ରିଜର୍ଭ ବିଲ୍ସ ଗୁଡାକ ଯୋଉଟା ଗଭର୍ଣ୍ଣର ପ୍ରେସିଡେଣ୍ଟ ପାଖକୁ ପଠାନ୍ତି, ଯଦି ପ୍ରେସିଡେଣ୍ଟକୁ ସମଝ ନା ଆୟା, ପ୍ରେସିଡେଣ୍ଟ ତ ସବୁ ଜିନିଷ ଜାଣିନଥିବେ ନା, ଓକେ, ତ ପ୍ରେସିଡେଣ୍ଟକୁ ଯଦି ନ ବୁଝି ହେଲା, ତାହେଲେ ସେ କ'ଣ କରିପାରିବେ? ଓପିନିଅନ ମାଗିପାରିବେ। କାହାର? ସୁପ୍ରିମକୋର୍ଟର। ସୁପ୍ରିମକୋର୍ଟ ସବୁବେଳେ ରେଡି ଅଛି ପ୍ରେସିଡେଣ୍ଟକୁ ହେଲ୍ପ କରିବା ପାଇଁ ରିଜର୍ଭ ବିଲ୍ସରେ ବୋଲି 143 ଆର୍ଟିକଲରେ ଲେଖା ହେଇଛି। କ୍ଲିୟର? ଏତିକି ବୁଝିଗଲେ ଭଲସେ? ଏଇଟା ସବୁ ଟାଇମ ଲାଇନ ଯୋଉ ଦିଆ ହେଇଥିଲା, ଓକେ, ଏଟା ଯୋଉ ଦିଆ ହେଇଥିଲା ସେ ଦିଟା କେସରେ, ଓକେ, 5 ଦିନ ଭିତରେ ଯୋଉ ଜଜମେଣ୍ଟ ଦିଟା ଆସିଥିଲା। Okay, withholding the assent or reserving for president, okay, the governor must act within one month. Okay, ମାସେ ତାଙ୍କ ପାଖରେ ଟାଇମ ଲାଇନ, ଟାଇମ ଲିମିଟ ଅଛି। Okay, returning the bill with a message with if withholding assent contrary to council minister advice, the governor must return the bill within 3 months. Okay, ମାନେ ଯେମିତି ଆମର ପ୍ରେସିଡେଣ୍ଟ ଯାହା ବି ଏକ୍ଜିକ୍ୟୁଟିଭ ପାୱାର ତାଙ୍କର ଫଙ୍କସନ ଅଛି, ପ୍ରାୟ ପାୱାର ଗୁଡାକ ସେ ଯେତେବେଳେ ୟୁଜ୍ କରନ୍ତି ଏକ୍ଜିକ୍ୟୁଟିଭ ପାୱାରଟା, ସେ କାଉନସିଲ ଅଫ ମିନିଷ୍ଟର ମାନଙ୍କର କ'ଣ କରନ୍ତି, ମାନେ ଆଡଭାଇସ୍ ନିଅନ୍ତି, ସଜେସନ୍ସ ନେଇକି କାମ କରନ୍ତି। ସିମିଲାରଲି ଗୋଟେ ଷ୍ଟେଟ ଗଭର୍ଣ୍ଣର ମଧ୍ୟ ସେଠିକାର ଯୋଉ କାଉନସିଲ ଅଫ ମିନିଷ୍ଟର ଥାଆନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ ଯୋଉ ଷ୍ଟେଟ ଏକ୍ଜିକ୍ୟୁଟିଭର ତାଙ୍କ ମାନେ ଆଡଭାଇସ୍ ଅନୁସାରେ କାମ କରନ୍ତି। ଏଇଟା ସବୁ ପଢିଛୁ ଆମେ ପଲିଟିରେ। ଓକେ, ଯଦି କାଉନସିଲ ଅଫ ମିନିଷ୍ଟର ତାଙ୍କୁ କହୁଛନ୍ତି ଯେ ଏଇ ବିଲଟା କ'ଣ ଆସେଣ୍ଟ କରିଦିଆଯାଉ, ସବୁ ଠିକଠାକ ଅଛି, ଫେର ବି ଯଦି ୱିଥହୋଲ୍ଡ କରୁଛନ୍ତି ଗଭର୍ଣ୍ଣର, ତ ସେଥିପାଇଁ କ'ଣ 3 ମାସ ଭିତରେ ଆଟଲିଷ୍ଟ ସେ ବିଲଟାକୁ କ'ଣ ଫେରାନ୍ତୁ। କାହା ପାଖକୁ? ଲେଜିସ୍ଲେଚର ପାଖକୁ, ସୋ that ଯାହା ପ୍ରୋବ୍ଲେମ୍ସ ହେଇଥିବ ତାକୁ ସଲ୍ଭ କରିକି, ମୋଡିଫାଏ କରିକି ଆଉ ଥରେ ତାକୁ ପଠାଯିବ, କ୍ୱିକ୍ ପ୍ରୋସିଜିଅର ହେଇପାରିବ ଲ ମେକିଂ ପ୍ରୋସିଜିଅର। ଆଉ ସେଇ 3 ମାସ କଥା କୁହାଗଲା କ'ଣ reservation of bills for the president, ଯୋଉଟା ଏବେ ମୁଁ କହିଥିଲି ତା ପୂର୍ବ ପେଜରେ। ଓକେ, ସେଟା ବି 3 ମାସ। ଆଉ ଯଦି ଗୋଟେ ବିଲ୍ ଯାହା ପାଇଁ ସେ ସସ୍ପେନ୍ସିଭ ଭିଟୋ ୟୁଜ୍ କରୁଛନ୍ତି, ମାନେ ସରି, ହଁ, ସସ୍ପେନ୍ସିଭ ଭିଟୋ ୟୁଜ୍ କରିଛନ୍ତି, ଫେରେଇ ଦେଇଛନ୍ତି ଆଉ ଥରେ ରିକନସିଡରେସନ ପାଇଁ, ଆଉ ଯଦି ସେଟା ଆସିଲା ତାଙ୍କ ପାଖକୁ, ଓକେ, ତାହେଲେ ତା ପାଇଁ ବି କ'ଣ ମାସେ ଟାଇମ ଲିମିଟ ଦିଆହେଲା ଯେ ମାସେ ଭିତରେ ତୁମେ ଆସେଣ୍ଟ ଦେବ, ରିକନସିଡର ହେଇକି ଆସିଥିଲା ବିଲକୁ। ଭଲସେ ବୁଝିଗଲେ? ପୁରା କ୍ଲିୟର କଟ୍। ତ ଏବେ ଯୋଉଟା ପୁରୁଣା କଥା ଗଲା, ଏବେ ସେ ଯୋଉ ଆରମ୍ଭରୁ ଷ୍ଟାର୍ଟ କରିଥିଲେ ସେଇଠିକୁ ଆସିବା ଯେ ଏବେ କ'ଣ ହେଇଛି। ଏବେ ଯୋଉ ନ୍ୟୁ ଜଜମେଣ୍ଟ ଆସିଲା, ଏଟା ବାରମ୍ବାର ହେଇଛି, ଏଟା ଆମେ ପଲିଟିରେ ବାରମ୍ବାର ପଢିଛୁ, ବିଭିନ୍ନ ପ୍ରକାର କେସେସ୍ ପଢିଛୁ। ଓକେ, ବେରୁବାରୀ କେସ୍ ପଢିଛୁ। ଓକେ, ତାପରେ ଯୋଉ ଆମର କ'ଣ ସେଟା ଏସ୍.ଆର୍. ବୋମାଇ କେସ୍ ପଢିଛୁ। ଓକେ, କେଶବାନନ୍ଦ ଭାରତୀ କେସ୍ ପଢିଛୁ, ଗୋଲକନାଥ ବ୍ରଦର୍ସ କେସ୍ ପଢିଛୁ, ପଢିଛୁ ନା ନାଇଁ? ଆହୁରି ଗୁଡ଼ାଏ କେସେସ୍ ପଢିଛୁ କନଷ୍ଟିଟ୍ୟୁସନର ଭେରିୟସ୍ ପ୍ରୋଭିଜନ୍ସ ଉପରେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ, ଏଟସେଟ୍ରା ଉପରେ ବହୁତ ଥର ପଢିଛୁ। ଆଉ ଆମେ ବାରମ୍ବାର ସେଠି ଆମେ ଦେଖିଛୁ ଯେ ସୁପ୍ରିମକୋର୍ଟ ତା ପୂର୍ବ ଜଜମେଣ୍ଟରେ ଯାହା ଯାହା କହିଥାଏ, ଓକେ, କିଛି ଦିନ ପରେ କ'ଣ ହୁଏ, ସୁପ୍ରିମକୋର୍ଟ ତାକୁ ପୁଣି ଆଉ ଗୋଟେ ଅଲଗା ଜଜମେଣ୍ଟ ଦେଇଦିଏ। ଆଉ ସେଠି ବି କୁହାଯାଇଛି ଯେ କ'ଣ ସେଟା ପଏଣ୍ଟ ଅଫ ଭ୍ୟୁ ଉପରେ ଡିପେଣ୍ଡ କରେ ଯେ ଏକ୍ଜିଷ୍ଟିଂ ଜଜେସ୍ ମାନେ କୋଉ ପଏଣ୍ଟ ଅଫ ଭ୍ୟୁରେ ଯାଉଛନ୍ତି, ଠିକ ନା? ନର୍ମାଲି କ'ଣ ହୁଏ, ସିମିଲାର ଟାଇପ ଅଫ ମ୍ୟାଟର ପାଇଁ, ସିମିଲାର ଟାଇପର ଜଜମେଣ୍ଟ ପାଇଁ ଯୋଉ କେସଟା ହେଇଛି, ତା ଉପରେ ଯୋଉ ବେଞ୍ଚଟା କ'ଣ କରିଥାଏ, ଗୋଟେ ଜଜମେଣ୍ଟ ଦେଇଥାଏ, ଓକେ, ଯଦି କାଲିକୁ ସେଇ ଜିନିଷଟା ଆଉଥରେ ରିପିଟ ହେଲା, ଆଉଥରେ ମାନେ ସୁପ୍ରିମକୋର୍ଟ ପାଖକୁ ଆସିଲା ଜୁଡିସିଆଲ ରିଭ୍ୟୁରେ, ତ ସେଇ ବେଞ୍ଚ ହିଁ ଆଉଥରେ କାମ କରିବା କଥା। କିନ୍ତୁ ତା ଭିତରେ କ'ଣ କିଛି ଲୋକ ରିଟାୟାର୍ଡ ହେଇଯାଆନ୍ତି, କ'ଣ ହେଇଗଲେ। ଓକେ, ତ ଏଇ ଯୋଉ ଫାଇଭ ଜଜ୍ ବେଞ୍ଚ କମିଟି, ଯୋଉଟା ଆଗରୁ ପାଞ୍ଚ ଜଣଙ୍କର ନାଁ କହିଲି, ଯୋଉଥିରେ ଆମର ଯାଉଥିବା ଗବାଇ ବି ଅଛନ୍ତି, ଆସୁଥିବା ସୂର୍ଯ୍ୟକାନ୍ତ ବି ଅଛନ୍ତି, ଏବେ ଗୋଟେ 2 ଦିନ ପରେ ହେଇଯିବେ। A five bench of Supreme Court in 16th presidential reference Article 143 under ରେ କହିଲା ଯେ କ'ଣ court cannot impose any timelines for the decision of the president or governor on granting assent to bills. Article 200 201 ଅନୁସାରେ ଯାହା ଲେଖା ହେଇଛି, ସେଠି ସ୍ପେସିଫାଇଡ ଟାଇମ ଲାଇନ ମେନସନ କରାଯାଇ ନାହିଁ। ତ ଆମେ ବି ମେନସନ କରିପାରିବାନି। କାହିଁକି? Because ଏଟା ଲେଜିସ୍ଲେଟିଭ ପ୍ରୋସିଜିଓରଟା, ଆଉ ଲେଜିସ୍ଲେଚରର ପ୍ରୋସିଜିଓରରେ ଆମେ କ'ଣ ମୁଣ୍ଡ ଖଟେଇ ପାରିବା ନାହିଁ, ଯୋଉଟା କି କ'ଣ ସେପାରେସନ ଅଫ ପାୱାରର ଏଗେନଷ୍ଟରେ ଯିବ, ମାନେ ବେସିକ ଷ୍ଟ୍ରକ୍ଚର ଅଫ the କନଷ୍ଟିଟ୍ୟୁସନର ଏଗେନଷ୍ଟରେ ଯିବ, ଯୋଉଥିରେ କ'ଣ ଆମର ଜୁଡିସିଆରିଟା ଲେଜିସ୍ଲେଟିଭର କାମରେ ମୁଣ୍ଡ ପୁରଉଛି। ହଁ, ଆମେ ଏଟା କରିପାରିବା ଯେ କ'ଣ ଯଦି ଲ ଗୋଟେ ହେଇଗଲା, ତାର ଆମେ ଜୁଡିସିଆଲ ରିଭ୍ୟୁ କରିପାରିବା, ଯେ ତାର କନଷ୍ଟିଟ୍ୟୁସନାଲିଟି ଆମେ ଚେକ୍ କରିପାରିବା। ଓକେ, ସେଇ କଥା ବି କୁହାହେଲା ଆରମ୍ଭରୁ, ଯୋଉଟା କହିଲେ ଡିମ୍ଡ ଏସେଣ୍ଟ, ଯୋଉଟା ଯେ କ'ଣ ମାନେ ସେ ଯୋଉ ଆମର ଦ୍ରୌପଦୀ ମୁର୍ମୁ ଯୋଉ ପଚାରିଲେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ପ୍ରେସିଡେଣ୍ଟ, 14ଟା କୋଶ୍ଚିନ୍ ଭିତରୁ ଏଇଟା ବି ଗୋଟେ କୋଶ୍ଚିନ୍ ଥିଲା ଯେ ଯଦି ଆମେ ଲେଟ୍ କରିଦେଲୁ, ଆପଣଙ୍କର ଟାଇମ ଲାଇନ ଟାଇମ ଲିମିଟ ଅନୁସାରେ ଯଦି ନ କାମ କଲୁ, ତା ଅର୍ଥ କ'ଣ ସେଟା ଡିମ୍ଡ ଏସେଣ୍ଟ ହେଇଯିବ? ମାନେ ସେଟା ଏସେଣ୍ଟ ହେଲା ବୋଲି ଧରାଯିବ କି ଆମେ ଏସେଣ୍ଟ ନଦେଲେ ବି? ବୁଝିପାରୁଛ ନା? କୋର୍ଟ ଅର୍ଡର ଯାହା ଦେଇଛି, ସେ ଟାଇମ ଯଦି ଲ୍ୟାପ୍ସ ହେଇଗଲା, ତା ଅର୍ଥ କ'ଣ ବିନା ଗଭର୍ଣ୍ଣର, ବିନା ପ୍ରେସିଡେଣ୍ଟର ଏସେଣ୍ଟରେ ଗୋଟେ ବିଲଟା ଲ ହେଇଯିବ କି? ଓକେ, ଯୋଉଟା କି ଗଭର୍ଣ୍ଣର ଆଉ ପ୍ରେସିଡେଣ୍ଟଙ୍କର ଯୋଉ ମାନେ କନଷ୍ଟିଟ୍ୟୁସନାଲ ପାୱାରକୁ ଭାୟୋଲେଟ କରିବ, ତାକୁ ମାନୁନାହାନ୍ତି ଆମେ। ସେପାରେସନ ଅଫ ପାୱାରକୁ ଭାୟୋଲେଟ କରିବ, ଓକେ, ଫେଡେରାଲ ଗଭର୍ଣ୍ଣାନ୍ସ ସିଷ୍ଟମକୁ ଭାୟୋଲେଟ କରିବ। ଓକେ, ପ୍ଲସ୍ ଏଟା ବି କହିଛି ସୁପ୍ରିମକୋର୍ଟ ଯେ ଠିକ ଅଛି, ଆପଣ ଠିକ କହୁଛନ୍ତି, କିନ୍ତୁ ଗଭର୍ଣ୍ଣର କିମ୍ବା ପ୍ରେସିଡେଣ୍ଟ ଇନଡେଫିନାଇଟଲି କ'ଣ କୌଣସି ବିଲ୍ ଉପରେ ବସିବା କଥା ନୁହଁ ବା ତାକୁ ଷ୍ଟକ୍ କରିବା କଥା ନୁହଁ। କାହିଁକି ନା ଲ ମେକିଂ ପ୍ରୋସିଜିଓରଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସିଜିଓର ଦେଶର ମାନେ ଡେ ଟୁ ଡେ ଆକ୍ଟିଭିଟି ଚଲେଇବା ପାଇଁ। ସେଟା ବି କ'ଣ କରୁଛି? ଫେଡେରାଲିଜିମକୁ ଭାୟୋଲେଟ କରୁଛି। ଓକେ, କନଷ୍ଟିଟ୍ୟୁସନାଲ ମୋରାଲିଟି ରହୁନି ସେଥିରୁ, ମାନେ କନଷ୍ଟିଟ୍ୟୁସନର ରଙ୍ଗ ୟୁଜ ହେଇଯାଉଛି। ଆରେ ବୁଝୁଛ ନା ନାଇଁ? ହଁ, ଯଦି ଲାଗିଲା ଯେ ଇଣ୍ଟେଣ୍ଟଟା ଖରାପ ଅଛି, executive head of the state, that is governor, or of the country, that is president, ତାଙ୍କର ଯଦି ଇଣ୍ଟେଣ୍ଟଟା ଖରାପ ଅଛି, ମାଲାଫାଇଡ, ସେଥିପାଇଁ ଜାଣି जान बुझ के वो सब कर रहे हैं, ଓକେ, ଜାଣି ଜାଣିକି ସେଟା କରୁଛନ୍ତି, ତାହେଲେ ଜୁଡିସିଆଲ ରିଭ୍ୟୁରେ ଆସିବ ଅବଭିୟସଲି କିଏ? ଷ୍ଟେଟ୍ ଆସିବ, ଯେମିତି ଏଇ କେସରେ ହେଇଥିଲା ତାମିଲନାଡୁ କେସରେ। ଓକେ, କିନ୍ତୁ ଏବେ ଯୋଉ ପଏଣ୍ଟଟେ କହିଲେ ଆମେ 143 ଆର୍ଟିକଲ ଅନୁସାରେ ଯେ ଯଦି ରିଜର୍ଭ ରଖାଯାଏ, ଗଭର୍ଣ୍ଣର ଯଦି ରିଜର୍ଭ ରଖିଲେ ପ୍ରେସିଡେଣ୍ଟ ପାଖକୁ, ତାହେଲେ ସେଠି ଆମେ ସବୁବେଳେ ମନେ ରଖିବା ଯେ କ'ଣ ପ୍ରେସିଡେଣ୍ଟ ଆଡଭାଇସ୍ ନେବା ପାଇଁ ବାଧ୍ୟ ନୁହନ୍ତି, ନେଇପାରନ୍ତି, ନ ନେଇପାରନ୍ତି। କାହାର ଆଡଭାଇସ୍? Supreme court. Okay, ସେ ନିଜେ ନିଜେ ବି ଡିସିଜନ ନେଇପାରନ୍ତି କିମ୍ବା ସୁପ୍ରିମକୋର୍ଟର ଆଡଭାଇସ୍।